ତ ଏବେ ଟାଇମ୍ ହେଲାଣି ପାଖାପାଖି 10ଟା, 10ଟା ପରେ ହେଇଯିବ। ତ ଇଏ ଏତେ ରାତିରେ କୁଆଡ଼େ ଯାଇଥିଲେ, ମାନେ ଏତେ ରାତିରେ ଫେରୁଛନ୍ତି, କୁଆଡ଼େ ଯାଇଥିଲେ? ଆକ୍ଚୁଆଲି ଇଏ ସକାଳୁ ଯାଇଥିଲେ ଗୋଟେ ଜାଗାକୁ। ଆମେ ମାନେ ସମସ୍ତେ ବି ଖୁସି ଅଛୁ, କ'ଣ ଆଣିଛନ୍ତି ସେ ସାଙ୍ଗରେ, ବହୁତ ଖୁସି ଆମେ ପୁରା ପରିବାର। ଆଉ ଆପଣ ଭିଡ଼ିଓଟିକୁ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖିବେ, ଜାଣିପାରିବେ ଯେ କ'ଣ ପାଇଁ ଏତେ ଖୁସି। ବହୁତ ଦୌଡ଼ିକିରି ଆସିଲେ, କ'ଣ ପାଇଁ ତାଙ୍କୁ ଗେଲ କରିଦେଲେ, ଏତେ ଖୁସି କ'ଣ ପାଇଁ ହେଲେ, ତ ଆପଣମାନେ ଜାଣିପାରିବେ। ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆରେ ମିତ୍ର ଆସିଗଲା। ଭାଇ ଡାକିଲୁ, ଭାଇ ଆଜି ସେଇଠି ଉଞ୍ଚା ନା ବେଶୀ କରିନାହାନ୍ତି। ଜାପା ଭାଇ ଏଇଠିକି ଆସିକି କଲେ ବା। ବ୍ୟାଗ୍ ରଖିଦେ, ତାପରେ ଚଲା। ବ୍ୟାଗ୍ ରଖିଦେ, ବ୍ୟାଗ୍ ରଖିଦେ, ଡ୍ରେସ୍ ଫ୍ରେସ୍ ଓହ୍ଲେଇକି ତାପରେ ଚଲେଇବୁ ଆଉ। ବାବା, ଆରେ ନ ଖାଇକି କୁଆଡ଼େ ବାହାରିଲୁଣି? ସେ ଚଲିବ ବୋଲି କ'ଣ ହେଲାଣି ଆଉ। ହଁ, ଏତିକି ଠିକ୍, ଆହୁରି ଡେଙ୍ଗା ହବ। ହଁ, ଏତିକି ଠିକ୍। ପୁଣି ଟିକେ କିଛି କିଛି ମାସ ଏଇଟା ପୁଣି ଗୋଡ଼ ଇଏ ହେଇଯିବ। ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଚଲା, ଚଲଉନୁ, ସେତିକି ଠିକ୍ ବାବା, ଚଲଉନୁ, ପେଡ଼ାଲ ମାରୁନୁ। ହାଏ ଫ୍ୟାମିଲି, ଗୁଡ୍ ଇଭିନିଂ। ତ ଏବେ ସନ୍ଧ୍ୟାବେଳ ହେଇଗଲାଣି। ଆରେ ମିତ୍ର ସ୍କୁଲରୁ ଆସି ଖାଇସାରିଲାଣି। ତ ଆଜି ଆରେ ମିତ୍ରର କ'ଣ ରେଜଲ୍ଟ ଗୋଟେ ବାହାରିଛି, ହାଫ୍ ଇୟର୍ଲିର କ'ଣ ଗୋଟେ ବାହାରିଛି?
ଜିକେ।
ଜିକେ କେତେରୁ କେତେ ଅଛି?
50ରୁ 47।
47। ଆଉ 3 ମାର୍କ କୁଆଡ଼େ? 50ରୁ 47 ରଖିଛି, ଆଉ କେତେ ରହିବ? ତ 3 ମାର୍କ କଟିଯାଇଛି। ଆଉ କାଲି ତାର କ'ଣ ହାଫ୍ ଛୁଟି ହେଇଯିବ। ହାଫ୍ ଇୟର୍ଲି ସବୁ ପେପର ଦେଖିବାକୁ ଯିବେ ଗାର୍ଡ଼ିଆନ୍ ମାନେ। ଗାର୍ଡ଼ିଆନ୍ ମାନେ ଯିବେ ଟି, ସବୁ ଘରକୁ ଦେବେନି ଆଉ ପେପର, ପେପର ଦେଖିବାକୁ ଯିବେ। ତାପରେ ଏବେ ଚାଲନ୍ତୁ ଆମେ ସନ୍ଧ୍ୟା ଦେବା। ମୁଁ ପ୍ରତ୍ୟେକ ଦିନ ଆଳତି କରେ, ଆରେ ମିତ୍ର ଘଣ୍ଟ ବଜାଏ, ତ ତାକୁ ବହୁତ ଭଲ ଲାଗେ। ତ ଡାକିଦେଲେ ସାଙ୍ଗେ ସାଙ୍ଗେ ପଳେଇ ଆସିବ। ତ ଚାଲନ୍ତୁ ଆଳତି କରିବା। ତାପରେ ମୁଁ ପ୍ରତ୍ୟେକ ଦିନ ସାଇ ସଚରିତ ପଢ଼େ, ପଢ଼ିବା, ତାପରେ ସନ୍ଧ୍ୟାଟା ଷ୍ଟାର୍ଟ କରିବା। ବହୁତ ବଢ଼ିଆ ଲାଗୁଛି। ଆଜି ମୁଁ ସକାଳୁ ବି ବ୍ଲଗ୍ ବନେଇ ନଥିଲି, ଦେହ ଟିକେ ଭଲ ନଥିଲା। ତାପରେ ଏବେ ଭାବିଲି ଇଭିନିଂରେ ବ୍ଲଗ୍ଟା ଷ୍ଟାର୍ଟ କରିବା। ଚାଲନ୍ତୁ ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଆରେ ମିତ୍ର ୱାର୍ଲଡକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ।
ଏଇଗୁଡ଼ା ମଧ୍ୟ।
ପ୍ରଦତ୍ତ ଆଲୋକ ତାରକାମାନଙ୍କର ସମ୍ମିଳିତ ରଶ୍ମି ଦେଇ ନପାରେ, ସେହିପରି ସଦ୍ଗୁରୁଙ୍କ ପ୍ରଦତ୍ତ ଆଧ୍ୟାତ୍ମିକ ଜ୍ଞାନ ସକଳ ପୋଥି ପୁରାଣ ବା ବକ୍ତୃତା ଦେଇ ପାରିବେ ନାହିଁ। ତାଙ୍କର ଚଳଣି ଓ ସରଳ ଭାଷା ହିଁ ଆମ ପାଇଁ ନୀରବ ଉପଦେଶ ସଦୃଶ। ତାଙ୍କ ବିଶୁଦ୍ଧ ପବିତ୍ର ସଙ୍ଗତରେ ରହି ଶିଷ୍ୟଗଣ ଅଭ୍ୟାସ କରୁ କରୁ କ୍ଷମା, ନୀରବତା, ଅନାସକ୍ତି, ଦାନ, ପରୋପକାର, ଶରୀର ଓ ମନ ନିୟନ୍ତ୍ରଣ, ଅହଙ୍କାର ଶୂନ୍ୟତା ପ୍ରଭୃତି ଗୁଣଗୁଡ଼ିକର ପୁଣ୍ୟଶକ୍ତି ଆହରଣ କରିଥାନ୍ତି। ଏହା ସେମାନଙ୍କ ମନକୁ ଆଲୋକିତ କରିଥାଏ ଓ ସେମାନଙ୍କ ଆଧ୍ୟାତ୍ମିକ ପଥରେ ଆଗେଇ ନେଇଥାଏ। ସାଇବାବା ଏହିପରି ଜଣେ ସନ୍ଥ ବା ସଦ୍ଗୁରୁ। ସେ ଜଣେ ସାଧାରଣ ଫକୀରଙ୍କ ଭଳି ଦେଖାଯାଉଥିଲେ ହେଁ ସର୍ବଦା ଆତ୍ମା ଚେତନାରେ ମଗ୍ନ ରହୁଥିଲେ। ସେ ସମସ୍ତଙ୍କଠାରେ ଈଶ୍ୱରଙ୍କୁ ବା ସବୁ ଜୀବଙ୍କୁ ସ୍ନେହ କରୁଥିଲେ। ସୁଖରେ ସେ ଉତ୍ଫୁଲ୍ଲ ହେଉନଥିଲେ ବା ଦୁଃଖରେ ମ୍ରିୟମାଣ। ରାଜା ଓ ଜଣେ ଭିକାରୀ ଉଭୟ ସମାନ। ଯାହାଙ୍କର କଟାକ୍ଷର ଇଙ୍ଗିତରେ ଜଣେ ଭିକାରୀ ରାଜାରେ ପରିଣତ ହୋଇପାରେ, ସେହିପରି ଶିରିଡ଼ିରେ ଦ୍ୱାର ଦ୍ୱାର ବୁଲି ଖାଦ୍ୟ ଭିକ୍ଷା କରୁଥିଲେ। ସେ କିପରି ଭିକ୍ଷା କରୁଥିଲେ, ଆସନ୍ତୁ ଜାଣିବା। ବୋଉ କି ଖୁସି! ବୋଉ, ଟିକେ କୁହନ୍ତୁ କ'ଣ?
ଅଭଡ଼ା, କାର୍ତ୍ତିକ ମାସରେ ଅଭଡ଼ା ହେଇଛି ତ ପ୍ରଭୁ।
ଦି ବ୍ୟାଗ।
ସେ ଟୋକା ପରା ନା, ମାଉସୀ ଟିକେ ଅଭଡ଼ା ଦେଇହେବନି? ମୁଁ କହିଲି, ଆରେ ମୁଁ ପୁରା ଗାଁରେ, ସେ ଭାରି ବ୍ୟସ୍ତ, କୀର୍ତ୍ତି ପାଇଁ ଅଭଡ଼ା ଦବ।
ଯିବେ କୋଉଦିନ ଦେଇ ଆଉ।
କାଟି ବାବା, ଛୁରୀଟା ଆଣିଲୁ।
ବାବା, ଛୁରୀଟା ନେଇଆ, ସେଇ ଯୋଉ ଛୋଟିଆଟା ନେଇ ଆସିବୁ ହେଲା।
ବନ୍ଧା ହେଇଯାଇଛି ବସି ବସି।
କାଁ କାଁ ଖାଲି କାଢ଼ୁଥିଲି। ମୁଁ କହିଲି ପଇସା ନାହିଁ, ପର ପଇସାରୁ 1000 ଟଙ୍କା ଦିଆହେବ।
ବାବା ଖୁସିର ଠିକାନା ନାହିଁ।
ଆମେ ଖାଇଲୁ 5 ଜଣ।
ବ୍ୟାଗଟା ଉଠ, ବ୍ୟାଗଟା ଉଠ।
ମୋର ଖାଲି ଭାତ ଡାଲି ହେଇଗଲେ ବି ମୋର ହେଇଯିବ।
ଅଭଡ଼ା, ଅଭଡ଼ା ମିଠା ଡାଲି। ଏଇ ରାଇସ୍ଟା ହିଁ ଭାରି ସ୍ୱାଦ ଲାଗେ। ମିଠା ଆମ୍ବ।
ତ ଘରେ ଯଦି ତମେ ସବୁ କରି ଖାଇ ଦେଇପାରିବ, ଆଉ ତାଙ୍କୁ କାଇଁ ମହାପ୍ରସାଦ କୁହାହଉଛି?
ମହାପ୍ରସାଦ ଠାକୁରଙ୍କର ଆରେ ମିତ୍ରର ବେସର। ଏଡ଼ ବଡ଼ ଦିନରେ ଆମେ ଆଜି ଠାକୁରଙ୍କ ପ୍ରସାଦ ଆମ ପାଇବାର ଭାଗ୍ୟର କଥା। ବହୁତ ଦିନ ପରେ ଆମେ ଆଜି ପ୍ରସାଦ ପାଉଛୁ ଜଗନ୍ନାଥଙ୍କର।
ବହୁତ ଦିନରୁ ଆଶା ଥିଲା ଅବଢ଼ା ଟିକେ ଖାଇବି।
ଅବଢ଼ା ଆପଣଙ୍କ ପୁଅ ଯାଇ ଆଇଲେ ଆଉ।
ଟିକେ ଖାଉଛୁ।
ବସ। ଖାଅ। ଡାହାଣା ତ ଆଗ ଅନ୍ନ ନେଇକି ମୁଣ୍ଡରେ ମାରେ, ଏମିତି ମୁଣ୍ଡରେ ମାରେ, ଏମିତି ମାରିଦେବୁ ନଈ। ହଁ, ସେମିତି ବଢ଼ିଆ। ଦେଖା, ମିଠା ଡାଲି ସବୁ ଖାଇବୁ, ସବୁର ଟେଷ୍ଟ ଅଲଗା ଅଲଗା, ବୁଝିପାରିଲୁ? ତୁ କେବେ ବି ଖାଇନୁ ନା?
କେବେ ଖାଇନି?
ଖାଇଛୁ କେବେ? ଖାଇନୁ ନା?
କ୍ଷୀରି ଖାଇବୁ? କ୍ଷୀରି ଆଣିନାହିଁ?
ନା, କ୍ଷୀରିଟା ଖାଲି ଆସ।
ହଁ, କ'ଣ ଏମିତି ଦେଖଉଛ?
ତାର ସେ ଡାଲିଟା ଭାରି ପ୍ରିୟ।
ହଁ।
ସବୁବେଳେ କହିବ ଏମିତିଆ ଡାଲି କରୁନ, ମିଠା ଡାଲି। ଆମେ କଲେ ବି ହେଇପାରିବନି। ଇଏ ମହାପ୍ରସାଦ ବଡ଼ ଠାକୁରଙ୍କର, ଏମିତି କେବେ ବି ହେଇପାରିବନି କେବଳ। ଯେତେବେଳେ ସେତିକି ବେଳେ ଦର୍ଶନ କରିଥିଲେ ବି, ତାପରେ ଆଉ ପ୍ରସାଦ ଏମିତି ପ୍ରପର ଘରକୁ ଆଣିକିରି କେବେ ମିଳିଥିଲା। ଆମେ ଏମିତି କେବେ ବି ଯାଇକି ମାନେ ଘରକୁ କେବେ ବି ଆସିନି ତ କେତେ ବର୍ଷ ହେଲାଣି, ମାନେ କରୋନା ପୂର୍ବରୁ।
କେହି କଣ ଖାଇପାରନ୍ତି ଅବଢ଼ା ସେଠି?
ମାନେ ଆଜି ଏତେ ବଢ଼ିଆ ଲାଗୁଛି, ମାନେ କାର୍ତ୍ତିକ ମାସ।
ବାହାରେ ଖାଆନ୍ତି, ବୁଲିକି ଦର୍ଶନ କରି ଖାଲି ଆସନ୍ତି।
କାର୍ତ୍ତିକ ମାସ ଗୁରୁବାର, ତାପରେ ଆମର ସେଠି ଜଣେ ରିଲେଟିଭ ଅଛି ବୋଲି ସେଇଟା ସମ୍ଭବ ହେଲା ବେଶୀ, ନହେଲେ ମିଳିବା ଅସମ୍ଭବ।
ମୋ ନାତିଆ ଯୋଗାଡ଼ କରିଦେଲା ସେଠି।
ସେଇଆ ବା, ବୋଉଙ୍କର ନାତି।
ହେଲେ ମୋ ଫୋନ କୁଆଡ଼େ, ଆମେ ଟୋକାକୁ ଫୋନ କରେ ଶୋଇବଣି କ'ଣ।
ସେଇଠୁ ସିଏ ଯେମିତି ଚିହ୍ନା, ତାଙ୍କର ପୁରୀରେ ଘର ତ, ସିଏ ଯୋଗାଡ଼ କଲେ ବୋଲି ଆମେ ଠାକୁରଙ୍କ ପ୍ରସାଦ ଆଜି ଭାଗ୍ୟର କଥା ପ୍ରଭୁ ଆମେ ପାଇପାରିଲୁ। ବାପାଙ୍କର ବହୁତ ଦିନର ଇଚ୍ଛା। ହଁ, ଠାକୁରଙ୍କ ପାଖକୁ ଡୋରି ଲଗେଇଦେଲେ ଠାକୁର।
ଦିନେ ପକେଇକି କ'ଣ ଆମେ ଫୋନ କରୁଥିଲୁ?
ଠାକୁର ଡୋରି ଲଗେଇଦେଲେ। ଯାହା ହଉ, ପ୍ରସାଦ କାର୍ତ୍ତିକ ମାସରେ ମାନେ ଏତେ ବଢ଼ିଆ ଲାଗୁଛି। ଅଲଗା ତ ତମେ ପାଇବା 4ଟା 4:30ରେ ଅବଢ଼ା ବାହାରିବା ପାଇଁ ଲେଟ୍। ଆରେ ମିତ୍ର ପୁରା ଖୁସି। ଅବଢ଼ା ତ ଟିକିଏ ପ୍ରଭୁ, ଜୟ ଜଗନ୍ନାଥ।
ଲଙ୍କା ଲୁଣ ଆଣିନି।
ଲେମ୍ବୁ ତ ନାହିଁ ଘରେ, ଆଉ ଲଙ୍କା ଲୁଣ ଆଣିଛୁ।
ଲଙ୍କା ଲୁଣ ଆଣିଛୁ। ଅମୃତ। ମୋ ପ୍ଲେଟ୍ ପୁରା ଖାଲି, ବୋଉ ଖାଉଛନ୍ତି। ଏତେ ଦିନର ଆଶା ପୂରଣ ହେଲା ପ୍ରଭୁ, ମାନେ ପୁରା ଅମୃତ। ନା, ମୁଁ ଆଉ କିଛି ଖାଇବିନି, ମୁଁ ବହୁତ ଖାଇଦେଇଛି ପେଟେ ପୁରା।
ଆଜି ପୁରୀରୁ ଅଭଡ଼ା ଆସିଥିଲା, ମୁଁ ଖାଇଲି, ବହୁତ ସ୍ୱାଦିଷ୍ଟ ବି ଥିଲା। ଆପଣମାନେ ବି ଖାଇବେ। ଆଉ ବୋଉ, ଜେଜେ ସବୁ ଖୁସି ହେଇଗଲେ। ଜେଜେ, କେମିତି ଲାଗିଲା?
ବଢ଼ିଆ ଲାଗିଲା। ପ୍ରଭୁଙ୍କର ବଢ଼ା, ଜଗନ୍ନାଥଙ୍କ ଅବଢ଼ା, ସେ ଖରାପ ଲାଗିବ?
ଭଲ ଲାଗିଛି ନା?
ହଁ।
ଏଇଟା ମହାପ୍ରସାଦ କ'ଣ ପାଇଁ କୁହାଯାଏ?
ମହାପ୍ରସାଦ କୁହାଯାଏ, ଜଗନ୍ନାଥଙ୍କ ପାଖରେ ପ୍ରସାଦ ଲାଗି ହେବା ପରେ ମା ବିମଳାଙ୍କ ପାଖରେ ସମର୍ପଣ କରାଯାଏ। ଏଣୁ ମା ପାଖରେ
ଏଇ ଗ୍ରୀନଟାକୁ ଅନେଇ କୁହ।
ଏଣୁ ମା ପାଖରେ ସମର୍ପଣ ହେଉଥିବାରୁ ତା ନାମ ମହାପ୍ରସାଦ।
ଆଚ୍ଛା, ବୁଝେ ତ କହିଦେଲେ। ଆଉ ଏ ବର୍ଷ ପରେ ମୁଁ ପୁରୀର ଜନ୍ମ ହେବା ପରେ ଯାଇକି ମୁଁ ବଡ଼ ହେଲି, 9 ବର୍ଷ ମୋତେ ହେଲା, ତାପରେ ଯାଇକି ମୁଁ ଖାଇଲି ଅଭଡ଼ା।
ଜନ୍ମ ହେବା ପରେ।
ଟେଷ୍ଟି ଟେଷ୍ଟି। ଜଗନ୍ନାଥଙ୍କୁ ଦର୍ଶନ କରିପାରିଲିନି। ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ ପ୍ଲିଜ୍ କରିବେ। ରହିଲି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ଦେଖା ହେବ। Good night.